ଧର୍ମ ନିଆଁର ଚକ୍ରବ୍ୟୂହରେ ଜୁନିୟର ଷ୍ଟାଲିନ। ସମସ୍ୟା କଲାଣି ସନାତନୀ ବୟାନ। କ୍ଷମା ଦାବିରେ ତେଜୁଛି ବିରୋଧର ସୁର। ତୁଣ୍ଡ କଥା ଫେରାଇବାକୁ ଅରାଜି ଉଦୟନିଧି ଷ୍ଟାଲିନ। ତାମିଲନାଡୁ ସିଏମଙ୍କ ପୁଅ, ରାଜ୍ୟର ଜଣେ ମନ୍ତ୍ରୀ ଆଉ ଡିଏମକେ ପ୍ରତିଷ୍ଠାତା କରୁଣାନିଧିଙ୍କ ନାତି। ଏସବୁ ପରିଚୟ ଜୁନିୟର ଷ୍ଟାଲିନଙ୍କ ଦକ୍ଷତା, କ୍ଷମତା ଏବଂ ଜଣେ ଭଲ ରାଜନୀତିଜ୍ଞର ମାପକାଠି ସାଜୁଛି। କିନ୍ତୁ ତାଙ୍କ ତୁଣ୍ଡରୁ ଖସିଥିବା ଗୋଟିଏ ବୟାନ ସନାତନ ଧର୍ମକୁ ବ୍ରତ ପରି ପାଳୁଥିବା 80% ଭାରତୀୟଙ୍କ ମନକୁ ଆଘାତ ଦେଇଛି। ଫଳରେ ଧର୍ମର ନିଆଁର ଚକ୍ରବ୍ୟୂହରେ ଫସିଯାଇଛନ୍ତି ଷ୍ଟାଲିନ। ସାରା ଦେଶରେ ତାଙ୍କ ସନାତନ ଧର୍ମ ବିରୋଧୀ ବୟାନକୁ ନେଇ ଚାଲିଛି ହୋ ହଲ୍ଲା। ରାଜଧାନୀ ଭୁବନେଶ୍ୱରରେ ବି ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ବିକ୍ଷୋଭ କରିଛି। ପ୍ଲାକାର୍ଡରେ ଷ୍ଟାଲିନଙ୍କ ଚେହେରାକୁ ଯେମିତି କରାଯାଇଛି, ତାହା ହିଁ ବଖାଣି ଦେଉଛି ଲୋକଙ୍କ ମନର ଗହିରିଆ ଆକ୍ରୋଶକୁ। ସଂଗଠନ ତୁରନ୍ତ ଷ୍ଟାଲିନଙ୍କ ଗିରଫ ଦାବି କରିଥିବା ବେଳେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଷ୍ଟାଲିନଙ୍କ ମନ୍ତବ୍ୟହୀନ।
ତେମେ କାହିଁ ଏଗୁଡ଼ାକରେ ଶସ୍ତା କଥାରେ ପଡ଼ୁଛ? କେଉଁ ଧର୍ମ ତେମେ କିଏ ସେ? ସବୁ ଧର୍ମକୁ ସମ୍ମାନ ଦିଅ ଆଉ ସବୁ ଧର୍ମର ମାନ ରଖ, ସେ ଭକ୍ତମାନଙ୍କର ମର୍ଯ୍ୟାଦା ରଖ। ଏଗୁଡ଼ା ଶସ୍ତାଟା କରିବାଟା ଠିକ୍ ହେଉନି।
ଏଇଭଳି ବୟାନବାଜି କରି କମନ୍ ମ୍ୟାନ୍କୁ ହନ୍ତସନ୍ତ କରି ତାଙ୍କ ଭିତରେ ଲଢ଼େଇ ଜାରି କରିବା ପାଇଁ ଏଭଳି କଣ୍ଟ୍ରୋଭର୍ସିଆଲ ଟପିକ୍ ଦେଇଛନ୍ତି। ରେସ୍ପେକ୍ଟିଭ ଷ୍ଟେଟ୍ ସରକାର ଆଉ ଭାରତ ସରକାର ତାପରେ ଇମିଡ଼ିଏଟଲି ଷ୍ଟେପ୍ ନିଅନ୍ତୁ, ନହେଲେ ଯଦି ଏଭଳି ଅଧର୍ମୀ ପ୍ରତି ଷ୍ଟେପ୍ ନ ନିଆଯାଏ, ତେଣୁ ତାଙ୍କୁ ବି ଆର ସଜା ଭୋଗିବାକୁ ପଡ଼ିବ।
ସାରା ଦେଶରେ ଷ୍ଟାଲିନଙ୍କ ଘୃଣାତ୍ମକ ମନ୍ତବ୍ୟକୁ ନେଇ ଆନ୍ଦୋଳନ ତେଜିବାରେ ଲାଗିଛି। କ୍ଷମା ମାଗିବାକୁ ଦାବି ବଢୁଛି। ମାତ୍ର ଆଜି ଉଦୟନିଧି ଷ୍ଟାଲିନ ପୁଣି ମିଡିଆ ସାମ୍ନାରେ ସଫେଇ ଦେଇଛନ୍ତି। କାହିଁକି ଏପରି ସେ କହିଲେ, ସେ ନେଇ ଯୁକ୍ତି ରଖିବା ସହ କ୍ଷମା ମାଗିବାର ପ୍ରଶ୍ନ ଉଠୁନି ବୋଲି ରୋକଠୋକ କହିଛନ୍ତି।
They demanding your apology.
No, sorry.
They demanding your apology.
No, sorry.
Stalin ବାରମ୍ବାର ସନାତନ ଧର୍ମ ଉପରେ ଆଙ୍ଗୁଳି ଉଠାଇବା ଆଦୌ ଠିକ୍ ନୁହେଁ। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ବୋଲି ଆନ୍ଦୋଳନକାରୀ କହିଥିବା ବେଳେ ଆଇନଜୀବୀଙ୍କ ମତ କ'ଣ, ତାହା ବି ଶୁଣନ୍ତୁ।
ଏଭଳି ଦେଶଦ୍ରୋହୀମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏନ୍ଏସ୍ଏ ବା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ଯେଉଁଥିରେ ଦେଶର ସୁରକ୍ଷା ପାଇଁ ବିପଦ ରହିଛି, ଏଭଳି ସାଂଘାତିକ ଆକ୍ଟ ବଳରେ ସେ ତାଙ୍କୁ ତୁରନ୍ତ ଗିରଫ କରି ଜେଲକୁ ପଠାନ୍ତୁ।
ଯେଉଁମାନେ ସବୁ ଧର୍ମୀୟ ଭାବନାକୁ ଆଘାତ କରୁଛନ୍ତି, ଧର୍ମ ଧର୍ମ ଭିତରେ ବିଭେଦତା କରୁଛନ୍ତି, କିଛି ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେମାନେ ସବୁ କରୁଛନ୍ତି, ସେମାନଙ୍କୁ 153 IP, 153A ଅନୁସାରେ ଆଇପିସିରେ ଦଣ୍ଡବିଧାନ ମଧ୍ୟ ପ୍ରାବଧାନ ରହିଛି ଏବଂ ସାଙ୍ଗେ ସାଙ୍ଗେ କେସ୍ ବୁକ୍ ହେବାର ମଧ୍ୟ ପ୍ରାବଧାନ ରହିଛି।
ତେବେ ଉଦୟନିଧି ଷ୍ଟାଲିନ ସନାତନ ଧର୍ମକୁ କରୋନା ଭାଇରସ, ଡେଙ୍ଗୁ, ମ୍ୟାଲେରିଆ ସହ ତୁଳନା କରିଥିଲେ। ଖାଲି ସେତିକି ନୁହେଁ, ସେ ସବୁ ରୋଗ ଭଳି ସନାତନ ଧର୍ମକୁ ମୂଳରୁ ଉପାଡ଼ି ଦେବ ବୋଲି ଘୃଣାତ୍ମକ ବୟାନ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।